ନମସ୍କାର ଦର୍ଶକ ବନ୍ଧୁ, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଏଇ କିଛି ଦିନ ଧରି ଆଠଗଡ଼ ବନଖଣ୍ଡ ଅଧୀନରେ ଘଟି ଚାଲିଛି ବଜ୍ରକାପ୍ତାକୁ ନେଇ ଅନେକ କାହାଣୀ, ଅନେକ ଘଟଣା, ଅନେକ ସମ୍ବାଦ। ଏ ବଜ୍ରକାପ୍ତା ଏକ ନିରୀହ ପ୍ରାଣୀ ଏବଂ ପୃଥିବୀର ଏକ ଅତି ସୁନ୍ଦର ପ୍ରାଣୀ, ଯାହାକୁ ଆଠଗଡ଼ ବନଖଣ୍ଡ ଅଧୀନରେ ଏବେ ଏଇ କିଛି ଦିନ ଧରି ଆ ସମ୍ପର୍କରେ ବହୁ ତୁମ୍ବି ତୋଫାନ ଚାଲିଛି, ବହୁ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବାରେ ଲାଗିଛି। ବଜ୍ରକାପ୍ତା ପ୍ରକୃତରେ ଆଠଗଡ଼ ଜଙ୍ଗଲରେ କେତେ ଅଛନ୍ତି, ତାର ସଂଖ୍ୟା ବର୍ତ୍ତମାନ ସୁଦ୍ଧା କାହାରିକି ଜଣା ନାହିଁ। ବଜ୍ରକାପ୍ତା କେଉଁଠାରୁ ଆସନ୍ତି ଏବଂ କ'ଣ ଖାଆନ୍ତି, କେଉଁପରି ଭାବରେ ରୁହନ୍ତି, ତା ଉପରେ କୌଣସି ସବିଶେଷ ତଥ୍ୟ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଉନାହିଁ। ବଜ୍ରକାପ୍ତା ଧରାଯାଉଛି, ବଜ୍ରକାପ୍ତା ଚୋରା ଚାଲାଣ ହେଉଛି। ବଜ୍ରକାପ୍ତାର ଚୋରା ଚାଲାଣ ଓଡ଼ିଶାରୁ ଆଠଗଡ଼ ବନଖଣ୍ଡରୁ ଆରମ୍ଭ କରି ବାଲେଶ୍ୱର, କଲିକତା, ମିଆଁମାର ପର୍ଯ୍ୟନ୍ତ ତାର ଚେର ଲମ୍ବିଛି ବୋଲି ବି ମଧ୍ୟ ଆଲୋଚନା ହେଇଛି। ଖବରକାଗଜରେ ତାର ବିଭିନ୍ନ ଗଣମାଧ୍ୟମରେ ସେ ବିଷୟରେ ଆଲୋଚନା ହେଇଛି ଏବଂ ତାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ବୋଲି ବି ମଧ୍ୟ ଲୋକଙ୍କୁ ଜଣାଇ ଦିଆଯାଇଛି। ଏବଂ ବନ ବିଭାଗ ମଧ୍ୟ ବଜ୍ରକାପ୍ତା ଧରେଇ ଦେଲେ 10,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ବି ମଧ୍ୟ ପୋଷ୍ଟର ମାରିଥିଲା। କିନ୍ତୁ ବଜ୍ରକାପ୍ତା ବାସ୍ତବରେ ଆଠଗଡ଼ରେ ଅଛନ୍ତି କେତେ ଏବଂ ସେମାନେ କେତେ ସୁରକ୍ଷିତ, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେଉଁ ବଜ୍ରକାପ୍ତା ଧରାଯାଉଛି ଏବଂ ବଜ୍ରକାପ୍ତା ଧରି ସାରିଲା ପରେ ତାକୁ ନେଇକି ବନଖଣ୍ଡ, ପୁଣି ବନଖଣ୍ଡ ବା ବନ ଅଧିକାରୀମାନେ ତାକୁ ନେଇକରି ଯେଉଁ ଜଙ୍ଗଲରେ ଛାଡ଼ୁଛନ୍ତି, ସେମାନେ ସେଠାରେ ସୁରକ୍ଷିତ ରହୁଛନ୍ତି କି ନାହିଁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି, ତା ଉପରେ କୌଣସି ଗବେଷଣାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ ବର୍ତ୍ତମାନ ସୁଦ୍ଧା ଆଠଗଡ଼ ବନଖଣ୍ଡରେ। ଏବଂ ବଜ୍ରକାପ୍ତା ପୃଥିବୀର ଏକ ବିରଳ ପ୍ରାଣୀ ଏବଂ ସେଇଟା ଏଇ ଆଠଗଡ଼ ବନଖଣ୍ଡରେ ଦେଖିବାକୁ ମିଳୁଛି, ଓଡ଼ିଶାର ବିଭିନ୍ନ ବନଖଣ୍ଡରେ ତାକୁ ଦେଖିବାକୁ ମିଳୁନାହିଁ। ଏଭଳି ଏକ ପ୍ରାଣୀକୁ କାହିଁକି ବନ ବିଭାଗ ଏବଂ ଜଙ୍ଗଲ ବିଭାଗ ଏବଂ ସରକାର ତାକୁ ସୁରକ୍ଷା ଦେଉନାହାନ୍ତି, ତା ବି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ବଜ୍ରକାପ୍ତାକୁ ନେଇ ଅନେକ ସନ୍ଦେହ ବର୍ତ୍ତମାନ ଆଠଗଡ଼ବାସୀଙ୍କ ମନ ଭିତରେ ଉଙ୍କି ମାରୁଛି, ଓଡ଼ିଶାବାସୀଙ୍କ ମନ ଭିତରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ଘଟଣାଟି ଘଟିଛି, ଇଏ ବୁଧିଆପାଟଣା ଗାଁରେ ଗୋଟେ କୂଅ ଭିତରେ ବଜ୍ରକାପ୍ତାଟା ପଡ଼ିଯାଇଥିଲା ଏବଂ ସେ ବଜ୍ରକାପ୍ତା ପାଖାପାଖି 4 ବର୍ଷର ବଜ୍ରକାପ୍ତା ହେବ ଏବଂ ସେ କୂଅ ଭିତରେ ପଡ଼ିଯାଇଥିଲା। ତାକୁ ଉଦ୍ଧାର କରିଥିଲା ବନ ବିଭାଗ, ଗାଁ ଲୋକ ଖବର ଦେଇଥିଲେ ଏବଂ ତାକୁ ବନ ବିଭାଗ ଉଦ୍ଧାର କରିଥିଲା। କିନ୍ତୁ ବାସ୍ତବରେ ସେ କୂଅ ଭିତରେ ଖାଦ୍ୟ ସଂଗ୍ରହ କରିବାକୁ ଆସି ପଡ଼ିଯାଇଥିଲା ନା ନାଇଁ ତାକୁ ଚୋରାଚାଲାଣ କରିବା ପାଇଁ ରଖାଯାଇଥିଲା, ତାକୁ କିଏ ଛାନିଆରେ ବା ଭୟରେ ତାକୁ ନେଇକରି ଜଙ୍ଗଲ ସେ ଯେଉଁ କୂଅ ଭିତରେ ପକାଇ ଦେଇଥିଲା, ତା ବି ମଧ୍ୟ ଏକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଉଙ୍କି ମାରିଛି। ଦର୍ଶକ ବନ୍ଧୁ, ଆମ କହିବାର କଥା ହେଲା, ବଜ୍ରକାପ୍ତା ବାରମ୍ବାର ଧରା ହେଉଛି, ବନ ବିଭାଗ ବଜ୍ରକାପ୍ତାକୁ ନେଇ ତୁମ୍ବି ତୋଫାନ କରୁଛି, ସାରା ଓଡ଼ିଶାରେ ଖବରକାଗଜରେ ଗଣମାଧ୍ୟମରେ ସେ ପ୍ରକାଶିତ ହେଉଛି, ପ୍ରଚାରିତ ହେଉଛି, କିନ୍ତୁ ପୁଣି ସେ ବନ ବିଭାଗ ସେ ବଜ୍ରକାପ୍ତାକୁ ନେଇ ଜଙ୍ଗଲରେ ଛାଡ଼ି ଦେଉଛି। ପୁଣି ସେଇଠି ପ୍ରଶ୍ନ ଉଠୁଛି ଯେ ଯେଉଁ ବଜ୍ରକାପ୍ତାକୁ ନେଇ ସେ ଜଙ୍ଗଲରେ ଛାଡ଼ୁଛି, ସେ ବାସ୍ତବରେ କେତେ ସୁରକ୍ଷିତ? ଏବଂ ଯଦି ବାଘ ଗଣନା ହେଇପାରୁଛି, ପକ୍ଷୀ ଗଣନା ହେଇପାରୁଛି, ହାତୀ ଗଣନା ହେଇପାରୁଛି, ତାହେଲେ ଆଠଗଡ଼ ବନଖଣ୍ଡରେ ବାସ୍ତବରେ ବଜ୍ରକାପ୍ତା କେତେ ଅଛନ୍ତି ସେଇଟା କାହିଁକି ଗଣନା ହେଇପାରୁନାହିଁ? ତାକୁ ତୁରନ୍ତ ବଜ୍ରକାପ୍ତା କେତେ ଅଛନ୍ତି ତାକୁ ଗଣନା କରାଯିବା ଦରକାର, ବଜ୍ରକାପ୍ତା କେତେ ସୁରକ୍ଷିତ ଅଛନ୍ତି ତାକୁ ଦେଖିବା ଦରକାର ଏବଂ ବଜ୍ରକାପ୍ତା ବାସ୍ତବରେ ଚୋରାଚାଲାଣ ହେଉଛି କି ନାହିଁ, ଏବଂ ଯଦି ଚୋରାଚାଲାଣ ହେଉଛି ତା ପାଇଁ 30 ଜଣ, ପାଖାପାଖି 30 ଜଣଙ୍କୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି, କିନ୍ତୁ ତାର ପ୍ରକୃତ ମୁଖ୍ୟ ଖଳନାୟକ କିଏ ଏବଂ ସେଇଟା କେମିତି ଚୋରାଚାଲାଣ ହେଉଛି, ତାର ମୁଖ୍ୟ ଖଳନାୟକ ପାଖରେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପହଞ୍ଚି ପାରୁନାହିଁ କାହିଁକି, ତା ବି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆମ କହିବାର କଥା ହେଲା ଯେ ବଜ୍ରକାପ୍ତା ଏକ ବିରଳ ପ୍ରାଣୀ ଏବଂ ସୁନ୍ଦର ପ୍ରାଣୀ, ତାକୁ ନିଶ୍ଚିତ ଭାବରେ ସୁରକ୍ଷା ଦିଆଯିବା ଦରକାର। ଜନସଚେତନତାର ଆବଶ୍ୟକତା ରହିଛି। ବଜ୍ରକାପ୍ତାର ବଂଶ ଦିନକୁ ଦିନ ଲୋପ ପାଇବାରେ ବସିଛି ଏବଂ ସେହି କ୍ଷେତ୍ରରେ ବଜ୍ରକାପ୍ତା କିପରି ସୁରକ୍ଷିତ ରହିବ, ବଜ୍ରକାପ୍ତା କିପରି ତାର ବଂଶ ବିସ୍ତାର କରିବ, ଆଠଗଡ଼ ଜଙ୍ଗଲରେ କେମିତି ବଜ୍ରକାପ୍ତା ସୁରକ୍ଷିତ ରହିବ ଏବଂ ବଜ୍ରକାପ୍ତା ବଂଶବୃଦ୍ଧି ହେବ, ସେଥିପାଇଁ କେବଳ ବନ ବିଭାଗ ନୁହେଁ, କେବଳ ସରକାର ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି ଏବଂ ଏଥିପାଇଁ ଜନସଚେତନତାର ଆବଶ୍ୟକତା ରହିଛି। ଏବଂ କେବଳ ବନ ବିଭାଗକୁ ଦୋଷ ଦେଇଦେଲେ ଚଳିବ ନାହିଁ। ବାସ୍ତବରେ ବନ ବିଭାଗରୁ ଆଠଗଡ଼ ବନଖଣ୍ଡରୁ ବଜ୍ରକାପ୍ତାମାନେ ଚୋରାଚାଲାଣ ହେଉଛନ୍ତି କି ନାହିଁ ତା ବି ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏବଂ ଯଦି ହେଉଛି, ଯଦି ଚୋରାଚାଲାଣ ହେଉଛି, ତାହେଲେ ସେ ଚୋରାଚାଲାଣ ପଛରେ କେଉଁ କେଉଁ ର୍ୟାକେଟ୍ କାମ କରୁଛି ତାକୁ ପୁରା CBI ତଦନ୍ତ କରି ଖୋଜି ବାହାର କରିବାର ଅଛି। କାରଣ ଏଭଳି ଏକ ବିରଳ ପ୍ରଜାତିର ପ୍ରାଣୀକୁ ସୁରକ୍ଷା ଦେବାର ଦାୟିତ୍ୱ ଆମ ସମସ୍ତଙ୍କର। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମ।